ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ଏମିତି ସ୍ଥିତିରେ ଦେଶର କେତେକ ପ୍ରମୁଖ ସହରରେ ପୁଣି ଲକଡାଉନ୍ ଜାରି ହୋଇପାରେ। ବେଙ୍ଗାଲୁରୁରେ ଜୁଲାଇ 14ରୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ଜାରି କରିବାକୁ କର୍ଣ୍ଣାଟକ ସରକାର ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ପୁନେରେ ଜୁଲାଇ 13ରୁ 23 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ପରିସ୍ଥିତି କିଛିଟା ସୁଧୁରିବାର ଆଶା କରାଯାଉଛି। ଉତ୍ତରପ୍ରଦେଶ ସରକାର ସପ୍ତାହର ଶେଷ 2 ଦିନ ପୁଣି ଥରେ କଡ଼ା ଲକଡାଉନ୍ କରିବା ପାଇଁ ଘୋଷଣା କରିଛନ୍ତି। ଏପଟେ ଦେଶରେ ଗତ 24 ଘଣ୍ଟା ଭିତରେ 29,271 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,87,290ରେ ପହଞ୍ଚିଥିବା ବେଳେ ଆକ୍ଟିଭ୍ କେସ୍ ସଂଖ୍ୟା 3,04,158 ରହିଛି। ମୃତ୍ୟୁ ସଂଖ୍ୟା 23,312ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 492 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 4 ଦିନରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ବଢ଼ିଛି।